ତିରୁପତି ଭେଙ୍କଟେଶ୍ୱର ମନ୍ଦିରରେ ଶାହାରୁଖ ଖାନ। ଆସୁଛି ତାଙ୍କ ଫିଲ୍ମ ଯବାନ, ଆଉ ଯାହା ହିଟ୍ କରିବା ପାଇଁ ଏବେ ବୋଧହୁଏ ଦର୍ଶନ ଆଉ ପ୍ରମୋସନ ଏ ଦୁଇଟି ଯାକ କାମରେ ଲାଗି ପଡ଼ିଛନ୍ତି ଶାହାରୁଖ ଖାନ। ଅଭିନେତ୍ରୀ ନୟନତାରା ଏବଂ ନିଜ ଝିଅ ସୁହାନା ଖାନଙ୍କ ସହିତ ଶାହାରୁଖ ଖାନ ତିରୁପତି ଭେଙ୍କଟେଶ୍ୱର ମନ୍ଦିରରେ ବାଲାଜୀଙ୍କର ଦର୍ଶନ କରିଥିଲେ। ଆଉ ଏହା ସହିତ ମଧ୍ୟ ତାଙ୍କ ଫିଲ୍ମ ଯବାନର କୋ ଷ୍ଟାର ନୟନତାରା ଏବଂ ତା ସହିତ ତାଙ୍କ ହଜବେଣ୍ଡ ବିଘ୍ନେଶ ଶିବନ ମଧ୍ୟ ଉପସ୍ଥିତ ରହିଥିଲେ। ଶାହାରୁଖ ଖାନ ମନ୍ଦିରଟିକୁ ପରିଦର୍ଶନ କରିବା ସହିତ ନିଜର ପ୍ରଶଂସକମାନଙ୍କୁ ମଧ୍ୟ ହାତ ହଲେଇ ଅଭିବାଦନ ଜଣାଇଥିଲେ। ତେବେ କିଛି ସପ୍ତାହ ତଳେ ଶାହାରୁଖ ଖାନ ବୈଷ୍ଣୋ ଦେବୀ ଦର୍ଶନ କରିବା ପାଇଁ ମଧ୍ୟ ଯାଇଥିଲେ। ତେବେ ଯାହା କୁହାଯାଉଛି ଯେ ଶାହାରୁଖ ଖାନଙ୍କ ପଠାନ ପିକ୍ଚର ରିଲିଜ୍ ହେବା ପୂର୍ବରୁ ମଧ୍ୟ ସେ ବୈଷ୍ଣୋ ଦେବୀରେ ଜୟ ମାତାଦି କହି ମାଙ୍କ ଦର୍ଶନ କରିଥିଲେ। ଆଉ ଏହାପରେ ଯବାନ ଫିଲ୍ମର ପ୍ରମୋସନ ଏବଂ ତାର ସଫଳତା ପାଇଁ ମଧ୍ୟ ସେ ବୈଷ୍ଣୋ ଦେବୀର ଦର୍ଶନ କରିଥିଲେ ଏବଂ ତାଙ୍କୁ କିଛି ସପ୍ତାହ ତଳେ ହିଁ ବ୍ଲୁ କଲରର ଏକ ଜ୍ୟାକେଟ୍ ପିନ୍ଧି ମାଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା ଏବଂ ଏହା ସହିତ ତାଙ୍କ ସହିତ ତାଙ୍କ ବଡିଗାର୍ଡ ଏବଂ ପର୍ସନାଲ ଷ୍ଟାଫ୍ ମଧ୍ୟ ରହିଥିଲେ। ତେବେ ଯବାନ ସିନେମାଟି ସେପ୍ଟେମ୍ବର 7ରେ ରିଲିଜ୍ ହେବାକୁ ଯାଉଛି। ତେବେ ସର୍ବଭାରତୀୟ ସ୍ତରରେ ଏହି ଫିଲ୍ମଟି ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ଆଶା ରଖିଛନ୍ତି ଶାହାରୁଖ ଖାନ। ତେବେ ବର୍ଷର ପ୍ରାରମ୍ଭରୁ ଶାହାରୁଖ ଖାନଙ୍କ ପଠାନ picture mega super duper hit ହୋଇଥିବା ବେଳେ ଏବେ ଯବାନକୁ ନେଇ ଅପେକ୍ଷା ଏବଂ ଏହା ସହିତ ରାଜକୁମାର ହିରାନୀଙ୍କର ଫିଲ୍ମ ଦୁନକି, ତାହା ମଧ୍ୟ ଶାହାରୁଖ ଖାନଙ୍କର ଏହି ବର୍ଷ ଶେଷ ଆଡ଼କୁ ଆସିବା ଯୋଜନା ରହିଛି। ତେବେ ଦେଖିବାକୁ ବାକି ରହିଲା ଶାହାରୁଖ ଖାନଙ୍କ ମନ୍ଦିର ଦର୍ଶନ ଆଉ ପ୍ରମୋସନ ଫିଲ୍ମ ଯବାନକୁ କେତେ ସଫଳତା ଦେଇପାରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।